ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି, ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ। ସକାଳୁ ଉଠିକି ମୁଁ ସବୁ କାମ ସାରି ଗାଧୁଆ ପାଧୁଆ ସାରି ସାରିଲିଣି, ମେଡ଼ିସିନ ଖାଇଲି। ଆଉ ଏବେ ମୁଁ ଟିକେ ମସଲା ପ୍ରସ୍ତୁତ କରୁଛି। ଏଇଠି ଜିରା ଆଉ ଧନିଆ ମାନେ ଜୋରସୋରରେ ଭାଜିନି, ଟିକେ ଖାଲି ଉଷୁମେଇ ଦେଇଛି, ଯେମିତି ଗ୍ରାଇଣ୍ଡିଙ୍ଗ ହେଇପାରିବ, ଚୁନା ହେଇଯିବ, ଟିକେ ଖାଲି ଯେମିତି ଖରାରେ ଶୁଖେ। ଆଉ ଇଏ ହେଉଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଜାଇଫଳ, ଜାଇତ୍ରୀ ଆଉ ଏମିତି ସବୁ ଗୋଟା ମସଲା, ଶୁଖିଲା ଲଙ୍କା ପକେଇଛି ଏଥିରେ। ୟାକୁ ବି ଟିକେ ଟିକେ ଉଷୁମ କରିଦେବି। ଉଷୁମ କରିକି ଥଣ୍ଡା କରିକି ଆଉ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମସଲା ପ୍ରସ୍ତୁତ କରିକିରି ଡବାରେ ରଖିବି। ଯେଉଁ ତରକାରୀ ପତ୍ର କରିବି ତା ଦେହରେ ପକେଇବି। ଆଉ ଏ ଚୁଲିରେ ଭାତ ବସେଇ ଦେଇଛି। ସାଙ୍ଗମାନେ, ମୋର ଭାତ ହେଇକି ଏଠି ଡାଲି ବସିଛି ଚୁଲିରେ, ମୁଁ ଡାଲି ବସେଇଛି। ଏଠି କୋବି ତରକାରୀ କରିଛି ସାଧାରେ, କୋବି କଷା କରିଦେବି, ଡାଲି କରିଦେବି। ଆଉ ଏଠି କ'ଣ କରୁଛନ୍ତି? ଜେଜେ ନାତି ବସିଛନ୍ତି ଏଠି।
ମତେ ଚୁଡ଼ା ନଦେଲେ ମୁଁ ତମ ଜେଜେ ହେବେନି।
ଚୁଡ଼ା ଆଁ?
ମତେ ଚୁଡ଼ା ନଦେଲେ ମୁଁ ତମ ଜେଜେ ହେବେନି।
ହଁ।
ମୁଁ ଥଣ୍ଡା ହଉଛି, ଚୁଡ଼ା ଦେବି।
ଆଉ ଥଣ୍ଡା ହେଲେ କ'ଣ, ଚୁଡ଼ା ଖାଇଲେ କିଛି ନାହିଁ। ଜେଜେ ନାତି ବସିକି ଟିଭି ଦେଖୁଛନ୍ତି। ସାଙ୍ଗମାନେ, ମୁଁ ପିନୁ ପାଇଁ କାଲି ଯାଇଥିଲି ଯେଉଁ ପୁରୀ, କେମିତି ଖେଳଣା ଆଣିଛି ଦେଖନ୍ତୁ। ସବୁ ଫଳ ଆଣିଛି ତା ପାଇଁ, ଫଳ, ସେଉ, ଅଙ୍ଗୁର, କମଳା, କଦଳୀ, ଷ୍ଟ୍ରବେରୀ ସବୁ ଆଣିଛି, ଲେମ୍ବୁ ଆଉ ପାଇନାପଲ୍ ସବୁ ହଜେଇ ଦେବୁ। ଆଁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଏ ଖେଳଣା ନା? ଏ ଗୋଟେ ଡାଲାରେ ସଜେଇ ଦେବ, ବଢ଼ିଆ ଦେଖାଯିବ। ୟାକୁ ହିଁ ଯେଉଁ ସିରିଏଲ ମାନଙ୍କରେ ଡାଲାରେ ସବୁ ଡାଇନିଂ ଟେବୁଲରେ ସଜେଇ ଦେଉଛନ୍ତି ପୁରା। ପିନୁ କୁଆଡ଼େ ବାହାରିଛି?
କଣ?
ସେଇ ଯୋଉ ପାଣିଟା ନେଇ, ଲିକ୍ୱିଡଟା ନେଇଗଲେ ଆମର ଗବୁକୁଣ୍ଡରେ ମେସିନ୍ ଅଛି ବା।
ଆମର ଏଇଠି ନାହିଁ।
ହଁ ବା।
ଆଉ ଯୋଉମାନେ ମେସିନ୍ ରଖୁଛନ୍ତି, ସେ କଣ ରଖୁନାହାନ୍ତି?
କାଳିଆ ସାରଙ୍କ ପାଖରେ ବି ଦିଆ।
ସିଏ 50 ଟଙ୍କା ନେଉଛନ୍ତି।
30 ଟଙ୍କା।
30 ଟଙ୍କା। ଏଠି କେତେ? 50 ଟଙ୍କା। ହାଟରେ ଅଧିକ ପଇସା ନେଉଛନ୍ତି ପରା।
ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା, ଖାଇବା ପିଇବା ସରିଗଲା। ଭାରି ଅପରିଷ୍କାର ହେଇଥିଲା। ପିନୁ କହୁଛି ମୁଁ ଭାରି ଅପରିଷ୍କାର ହେଇଥିଲି, ପରିଷ୍କାର ହେଇକି ଯାଉଛି ଗ୍ୟାସ୍ ନେବାକୁ। ଥଣ୍ଡା ଜୋର ହେଇଯାଇଛି। ତ ଟୋପିଟା ପିନ୍ଧା, ଟୋପିଟା ପବନ ବାଜିବ। ଟୋପିଟା ଦେ ମିଲି। ହଁ, କ'ଣ?
ଗାଡ଼ି ମାନେ ଅପେକ୍ଷାର ହଉଥିଲେ, ଗାଡ଼ି ତ ରହିଗଲେ ମୁଁ।
ଗାଡ଼ିଟା ଅପେକ୍ଷା କରୁଥାଏ, ରହିଗଲୁ ଆଉ।
ଗାଡ଼ି ଅପେକ୍ଷାର ହେଇଥିଲେ, ମୁଁ ସେଇଥିପାଇଁ ରହିଗଲି।
ଆଉ ଯା, ଗ୍ୟାସ୍ ନେଇକି ଆସିବରି। ମୋ ପାଇଁ କ'ଣ ଆଣିବୁ? ସାଙ୍ଗମାନେ, ମୁଁ ଯାଉଛି ଟିକେ ସେପଟ ସାଇକି। ଆମର ଆଜି ଆମର ଗ୍ରୁପ୍ ପାଳି ଟଙ୍କା ଦିଆହେବ। ଆର ପାଳି ସିଏ ଆମ ଘର ଟିକେ ଆସିଥିଲା, ଏବେ କ'ଣ ଆଜି ତାର ଟାଇମ୍ ନାହିଁ, ଘରେ କେହି ନାହାନ୍ତି। ମୋତେ କହିଲା ତୁମେ ଟିକେ ପଳେଇ ଆସ। ମୁଁ ଗଲେ ସେଠି ପଇସା ପତ୍ର କଲେକ୍ସନ୍ ହେବ, ଫୋନ୍ପେରେ ଛଡ଼ା ହେବ ଟଙ୍କା। ମୁଁ ଯାଉଛି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ରୁନୁ ମାଙ୍କ ଘର ପାଖରେ। ଆମର ଗ୍ରୁପରେ ସାରେ ସମସ୍ତଙ୍କୁ ମା ଡାକୁଛନ୍ତି ନା, ରୁନୁ ମା, ଅନୁ ମା, ରୀନା ମା, ରାନୀ ମା, ସମସ୍ତଙ୍କ ମା ଲଗେଇକି ଡାକୁଛନ୍ତି। ସେଥିପାଇଁ ଆମେ ବି ମା ଡକା ଡାକି ହେଉଛୁ। ରୁନୁ ମା ଏଠି ଟଙ୍କା ଗଣୁଛନ୍ତି, କଲେକ୍ସନ୍ କରିଦେଇଛନ୍ତି, ସବୁ ଆଣି ଦେଇ ଦେଇଛନ୍ତି ସକାଳୁ ବୋଧେ।
17, 18, 20, 2170। 18, 19, 20, 2170, 2 2 4, ସେ 2।
ଆମର ସମସ୍ତଙ୍କର ସେଇ 2170, ସେ ଜଣଙ୍କର ପୁରା କମ୍।
ତାଙ୍କର 900, ଏଇ ଯେଉଁ 1902 ଟଙ୍କା।
1902 ଟଙ୍କା।
1902 ଟଙ୍କା ଆଣିକି ଦେଇଛନ୍ତି। ମୋର 70 ହେଲେ 72। ଆଉ ଏଥିରୁ ବଳିବ ମୋର ଆହୁରି ଆଉ ପଇସା ଆଉ।
4000। 5, 4, 7, 8, 9, 10। 6200 ଇଏ।
ହୁଁ।
6240 ନା 80 କଣ ପୁରା।
ହୁଁ।
ଦେଖିଦେ। ଏକା ମୋଟେ ଗୋଟେ ପଇସା ମିଳିଯାଉଛି, କାମରେ ଲାଗିଯାଉଛି। 40,000, 50,000, 60,000, ଲକ୍ଷେ ଏମିତି ମିଳିଯାଉଛି, ଗୋଟେ ଗୋଟେ କାମରେ ଲାଗିଯାଉଛି, ଧୀରେ ଧୀରେ କି ସୁଝା ହଉଛି।
ଆଉ କିସ୍ତି ବି 5,000 ଲେଖାଏଁ ବର୍ତ୍ତମାନ ସୁଝା ହେଉଛି। ଗୋଟେ କିସ୍ତି 3,000, ଗୋଟେ କିସ୍ତି।
ତମର କୋଉଠୁ ଆଣୁଛ?
ଆମେ ବ୍ୟାଙ୍କ ଲୋନ୍ ଆଣିଛୁ।
ଗ୍ରୁପ
HDFC bank.
ଆଉ ଗୋଟେ ନୂଆ ଅଫିସ ଗୋଟେ ନୂଆ କରିଛି, ଆଣୁନ।
କୋଉଠି?
20,000 ନେଇକି ଦଉଛି, ପ୍ରଥମେ 20,000 ଦବ, ତାପରେ 30,000 40,000 ଦବ।
ଆମେ ତ ପୁରୁଣା ହେଇଗଲୁଣି ଯୋଉ ଗ୍ରୁପରେ, ଆମକୁ 50,000, 60,000 ଏମିତି ଦଉଛନ୍ତି। କାଇଁ ନୂଆ ଗ୍ରୁପରେ ଆଣିଛୁ?
କଣ ଚଳିଲେ ହବ ନା ଖାଲି?
ହଁ, ଚଳି ପାରିଲେ ହବ ନା। ଯୋଡ଼େ ଯୋଡ଼େ ତିନିଟା ତିନିଟା ଗ୍ରୁପରେ ଆସିଛି ଯେ ଦେଲା ବେଳକୁ ନାକେ ଦମ, ଖାଇବାକୁ ମିଳୁନି। ସତ କଥା।
ଗୋଟେ ଯୋଡ଼େ ତିନିଟା ଗ୍ରୁପ, ଚାରିଟା ଗ୍ରୁପ ଚାଲୁଛି।
ଆଉ ଯାହା ଆଣିବ ସିଆଡ଼େ ଗ୍ରୁପରେ ଯିବ ପଇସା, ଆଉ ତମେ ଏକ୍ସଟ୍ରା କ'ଣ କରିବ? ଆମେ 2170 ଟଙ୍କା ଲେଖା ଦେଲେ ଗୋଟେ ପାଳିରେ।
ଆଉ 4ଟା ବେଳକୁ ହବ ଦେଖିବା।
ହଁ।
ଆମର 24 ପାଳି, 24 ପାଳି ଭିତରେ ଆମେ ଦଉଛେ 92,080 ଟଙ୍କା ଟୋଟାଲି। ଆମର ସୁଧ ମୂଳ ସହିତ ସୁଝା ହେଇଯିବ ପଇସା। ଆମେ ଆଣିଥିଲେ 40,000, ଦବା 92,080 ଟଙ୍କା।
80 ଟଙ୍କା।
କଣ ଅସୁବିଧା? କିଛି କାମଟେ ପଇସା ପାଇଲେ, କାମରେ ଲଗେଇଲେ, ସେମାନେ ଆମକୁ ସାହାଯ୍ୟ କଲେ। ଗାଁ ଗହଳିରେ ଯଦି ସେତିକି ଟଙ୍କା ଆମେ କାହାଠୁ ଆଣିବା, 3 ଟଙ୍କାରେ ନହେଲେ 5 ଟଙ୍କାରେ କି 8 ଟଙ୍କାରେ, 10 ଟଙ୍କାରେ, 5 ଟଙ୍କାରୁ ଅଧିକ, 3 ଟଙ୍କାରୁ ଅଧିକ, କେତେ ସୁଧ ଦବା?
ହଁ।
8 ଡବଲ, 3 ଡବଲ ପଡ଼ିବ।
ପ୍ରାୟ ତିନି ଡବଲ ତ।
ଏଇଟାରେ ଆମେ ଉପକୃତ ହଉଛେ ନା ନାଇଁ? ସୁବିଧା ପାଉଛେ ନା ନାଇଁ? ଏତିକି ବେଳାରେ ସେତେବେଳେ ଲୋକ ପାଉନଥିଲେ, କେତେ ହଇରାଣ ହଉଥିଲେ। ଏଇଲେ ଏଇ ପଇସାରେ ଲୋକ ଦି ତିନିଟା ଗ୍ରୁପରେ ପଶିକି ପୁଅ ବାହାଘର, ଝିଅ ବାହାଘର, ଘର ଛାତ ପକେଇ ଦଉଛନ୍ତି, ସବୁ କରିଦଉଛନ୍ତି।
ସବୁ କରିଦଉଛନ୍ତି।
ଏଣିକି ଶାଗ ପଖାଳ ଖାଇକି 2 ବର୍ଷ ଯାଇକା ପଛେ ସେ ପଇସା ସୁଝନ୍ତୁ। ଆଗ ଭାଇ ଥୟ ହେଇଯାଉଛି ତ ନା। ସରକାର ତ ଘର ଫର କିଛି ଦଉନି, କି ହଇରାଣ।
ମୁଁ ପଇସାଟା ପଠେଇଦେବି ସକାଳେ, ପଠେଇଦେବି।
ସାଙ୍ଗମାନେ, ଗ୍ରୁପ୍ ପଇସା ଦେଇକି ଟିକେ ବସିକି କଥାବାର୍ତ୍ତା ଗପସପ ହେଇକି ଏବେ ମୁଁ ଘରକୁ ଫେରୁଛି। ଆମ ପିନୁର କେତେ ଖେଳଣା ହେଲାଣି, ଗୋଟେ ଟପରେ ଟପେ ଖେଳଣା ହେଲାଣି, ଭାଙ୍ଗି ରୁଜିକି ଗଣେଶ ଏଠି ଶୋଇଛନ୍ତି। ମିତା କଣ ସେତେରି ଭଳିଆ ଦେଖାଯାଉଛି। ଏଇ ପିନୁ, ଆଉ ତୋ ଖେଳଣା ସବୁ ବିକିଦବା, ଦେଇଦବା କବାଡ଼ିଆ ବାଲାକୁ। ହଁ, ଆଲୋ, ନିଆଁ ଲଗେଇ ଦେଇଛନ୍ତି ଭଲ। ଏଇଗୁଡ଼ା ସଫା କରିକି କହିଲି ନିଆଁ ଲଗେଇ ଦିଅ, ଏମିତି ଏମିତି ହେଇଗଲେ ବଢ଼ିଆ ପରିଷ୍କାର ହେଇଯିବ। ଏଇ ଟିଣରେ ମୋ ପେଜ କେତେ ଦିନ ଥିଲା, ତାକୁ ଗାଈ ପିଇଲା ତୋରାଣୀ। ସେ ଗୁରୁବାରଠୁ ଯାଇକି କେତେ ଦିନ ତାକୁ ଅଜାର ଦିନ କାହିଁ ଦେ ନା ତାକୁ। ହଁ, ଗୁରୁବାର ପେଜ ଯାଇଥିଲା ସିଏ, ଆଉ କେତେ ଦିନ ତା ବାସି ଥର ବାସିଥିବ। ହଁ, ପରିଷ୍କାର କରିଦେଲେ ଭଲ ହେଲା। ମୁଁ ପେଜ ଢାଳିବି, ନହେଲେ ମୁଁ ତା ଦେହରେ ଆଉ ଢାଳୁ ନଥିଲି। ଫୁଲ ଗୁଡ଼ା ଶୁଖିଗଲାଣି। ମୁଁ ଆଜି କହିଛି ଗୁରୁମାଙ୍କୁ, ମୁଁ କହିଲି ଫୁଲ ଯୋଉଟା ଆସିକି ଜୟଦ୍ରଙ୍କ ପାଇଁ ନେଇଯିବ। ଆମର ଚାହିଁଲୁ ମିତା, ହେଇ ଏ ଗଛ ମାନଙ୍କରେ ନୁହଁ ନଙ୍ଘା କଖାରୁ ଫଳୁଛି, ପୁଣି ଯାଇ ଝଡ଼ି ପଡୁଛି ସବୁ ଲୋକ କଷି। ପାଦୁକ ପାଣି ସେ ସରିଯାଉ ଆମର ଇଏକୁ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ସୋମବ ଦଶମୀ କେବେ କେଜାଣି? ଏ ସୋମବ ଦଶମୀ କେବେ?
କେଜାଣି କେତେ, ଅମାସିଆ ଯାଇନି ବା।
ହଁ, ଅମାସିଆ ଗଲେ, ଅମାସିଆ ଗଲେ।
ଅମାସିଆ ଗଲେ ପଡ଼ିବ।